ଆରମ୍ଭ ହୋଇଛି ଗୋପାଳପୁର ବେଳାଭୂମି ମହୋତ୍ସବ। 28 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ବେଳାଭୂମିରେ ଚାଲିବ ନାଚ ଗୀତର ଆସର। 2 ବର୍ଷ ଧରି କୋଭିଡ କଟକଣା ପାଇଁ ମହୋତ୍ସବ ବନ୍ଦ ରହିଥିଲା। ଚଳିତ ବର୍ଷ ଏହାକୁ ଅଧିକ ରଙ୍ଗାରଙ୍ଗ କରାଯାଇଛି। ଉଦ୍ଘାଟନୀ ଉତ୍ସବରେ ଲୋକପ୍ରିୟ ପ୍ରଚ୍ଛଦପଟ ଗାୟକ ଜାଭେଦ ଅଲ୍ଲୀ ଏବଂ ଅରମାନ ମଲ୍ଲିକ ଯୋଗ ଦେଇଛନ୍ତି। 2 ବର୍ଷ ପରେ ମହୋତ୍ସବ ହେଉଥିବାରୁ ସହରବାସୀଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ଭରପୁର ଦେଖିବାକୁ ମିଳିଛି। ଲୋକଙ୍କ ସମାଗମକୁ ଦୃଷ୍ଟିରେ ରଖି ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସିସିଟିଭିରେ ନଜର ରଖାଯିବା ସହିତ ମନିଟରିଂ ପାଇଁ କଣ୍ଟ୍ରୋଲ ରୁମ୍ ମଧ୍ୟ ବ୍ୟବସ୍ଥା କରାଯାଇଛି। ବିଚ୍ ଫେଷ୍ଟିଭାଲ ଲାଇଭ୍ ଆପଣମାନେ ଦେଖୁଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଆମ ସହିତ ଖୁବ୍ ଶୀଘ୍ର ଯୋଡ଼ି ହେବେ ଆମ ପ୍ରତିନିଧି ଦେବହରି ବେହେରା। 2 ବର୍ଷ ପରେ ଏ ବେଳାଭୂମି ମହୋତ୍ସବ, ଗୋପାଳପୁର ବେଳାଭୂମି ମହୋତ୍ସବର ଏକ ସ୍ୱତନ୍ତ୍ରତା ରହିଛି ଏବଂ ଏଥର ମହୋତ୍ସବକୁ ଅଧିକ ରଙ୍ଗାରଙ୍ଗ କରିବା ପାଇଁ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏ ମହୋତ୍ସବ 28 ତାରିଖ ପର୍ଯ୍ୟନ୍ତ ଚାଲିବ। 5 ଦିନ ଧରି ବେଳାଭୂମିରେ ଚାଲିବ ନାଚ ଗୀତ ଏବଂ ମଉଜର ଆସର। 2 ବର୍ଷ ଧରି କୋଭିଡ କଟକଣା ପାଇଁ ମହୋତ୍ସବ ବନ୍ଦ ରହିଥିଲା। ଚଳିତ ବର୍ଷ ଏହାକୁ ଅଧିକ ରଙ୍ଗାରଙ୍ଗ କରାଯାଇଛି। ଉଦ୍ଘାଟନୀ ଉତ୍ସବରେ ଲୋକପ୍ରିୟ ପ୍ରଚ୍ଛଦପଟ ଗାୟକ ଜାଭେଦ ଅଲ୍ଲୀ ଏବଂ ଅରମାନ ମଲ୍ଲିକ ଯୋଗଦେଉଛନ୍ତି। 2 ବର୍ଷ ପରେ ମହୋତ୍ସବ ହେଉଥିବାରୁ ସହରବାସୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଲୋକଙ୍କର ସମାଗମକୁ ଦୃଷ୍ଟିରେ ରଖି ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏ ଦିନ ସମୟର ଚିତ୍ର ଆପଣମାନେ ଟେଲିଭିଜନ ସ୍କ୍ରିନ୍ରେ ଦେଖୁଛନ୍ତି, ଯେଉଁଠି ହଜାର ହଜାର ସଂଖ୍ୟକ ଲୋକଙ୍କର ଭିଡ଼ ଜମିଛି ଏବଂ ଏଥର ସିସିଟିଭିରେ ନଜର ରଖାଯିବା ସହିତ ମନିଟରିଂ ପାଇଁ ମଧ୍ୟ କଣ୍ଟ୍ରୋଲ ରୁମ୍ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଗୋପାଳପୁର ବିଚ୍ ଫେଷ୍ଟିଭାଲ, ଯାହା ପାଇଁ ଏ ବ୍ୟବସ୍ଥା ସବୁ ଗ୍ରହଣ କରାଯାଇଛି।